ବଡ଼ମ୍ବା ମଣ୍ଡଳ ଅନ୍ତର୍ଗତ ସରକାରୀ ଗୋପମଥୁରା ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପୋଷାକ ବଣ୍ଟନ। ଗୋପମଥୁରା ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋପମଥୁରା ପ୍ରାଙ୍ଗଣରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପମଥୁରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ଜେନା, ମୁଖ୍ୟ ବକ୍ତା ଭାବେ ବଡ଼ମ୍ବା ହିନ୍ଦ ମଜଦୁର ସଭାର ସଭାପତି ଅଭିମନ୍ୟୁ ସାହୁ, ସମ୍ମାନିତ ଅତିଥି ଭାବେ ବୁଦ୍ଧି ସାହୁ, ନୋଡାଲ ଉଚ୍ଚ ବିଦ୍ୟାଳୟ ସାଧନ କେନ୍ଦ୍ର ସଂଯୋଜକ ବିରଞ୍ଚି ନାୟକ, ସାମ୍ବାଦିକ ଚିନ୍ମାତ୍ମା ମହାନ୍ତି ପ୍ରଭୃତି ଉପସ୍ଥିତ ରହି ବିଦ୍ୟାଳୟର 143 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 15 ସୁଦ୍ଧା ସମସ୍ତଙ୍କୁ ପୋଷାକ ଦିଆଯିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମୟ ପୂର୍ବରୁ ପିଲାମାନଙ୍କୁ ପୋଷାକ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ରାଉତ, ସରିତାରାଣୀ ଜେନା, ସୁଚିସ୍ମିତା ଡାଳୁଆ, ଶିକ୍ଷକ ପ୍ରଶାନ୍ତ କୁମାର ଲେଙ୍କା, କଜଳ କୁମାର ପରିଡ଼ା, ବିମଳ ପ୍ରସାଦ ମଲ୍ଲିକ, ଭାନୁଶଙ୍କର ସୈଠୀ ଓ କ୍ରୀଡ଼ା ଶିକ୍ଷକ ସୁରେଶ୍ୱର ପ୍ରଧାନ ଉପସ୍ଥିତ ରହି ପୋଷାକ ବଣ୍ଟନରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାକୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ ଜଣାଇଥିଲେ।
ରମେଶ ଚନ୍ଦ୍ର ବେହେରା, ସରକାରୀ ଗୋପମଥୁରା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ଓଡ଼ିଶାର ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମାର୍ଗଦର୍ଶନରେ ଆଜି ସାରା ଓଡ଼ିଶାରେ ଅଗଷ୍ଟ 15 ସୁଦ୍ଧା ଦୁଇ ହଳ ଡ୍ରେସ୍ ଏବଂ ହଳେ ଜୋତା ଏବଂ ତା ସହିତ ଦୁଇଟି ମୋଜା ସାରା ଓଡ଼ିଶାର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ବଣ୍ଟନ କରାଯାଉଛି, ଯାହାକି ଅଗଷ୍ଟ 15 ସୁଦ୍ଧା ଦେବାକୁ ଆମର ସ୍ଥିର ହୋଇଥିଲା। ଆଜି ଆମ ଗୋପମଥୁରା ଉଚ୍ଚ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ପଞ୍ଚାୟତର ସମିତି ସଭ୍ୟା ସମ୍ମାନୀୟା ପୁଷ୍ପାଞ୍ଜଳି ଜେନା ଯୋଗ ଦେଇଥିଲେ ଏବଂ ହିନ୍ଦ ମଜଦୁର ସଭାର ସଭାପତି ବଡ଼ ଭାଇ ଅଭିମନ୍ୟୁ ସାହୁ ମଧ୍ୟ ଯୋଗ ଦେଇଥିଲେ। ତତ୍ସହିତ ବଡ଼ମ୍ବାର ପ୍ରମେୟର ସାମ୍ବାଦିକ ଚିନ୍ମାତ୍ମା ମହାନ୍ତି ପୁପୁ ବାବୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମ ବିଦ୍ୟାଳୟର 143 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ଆଜି ପୋଷାକ ବିତରଣ କଲୁ। ଏବଂ ଏହି କାର୍ଯ୍ୟକ୍ରମରେ ଏସ୍ଏମ୍ସିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନେ ସିଆର୍ସିସି ସହଯୋଗ କରି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ମୁଁ ଧନ୍ୟବାଦ ଦେବି ଏହି ସମୟରେ ସମସ୍ତଙ୍କୁ, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.